ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି?
କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଶାସନ ଦାୟିତ୍ୱକୁ ନିଜର ପରିବାରର ଜାଗିରଦାରୀ ବୋଲି ଭାବନ୍ତି।
ଜଙ୍ଗଲରେ ବାଘ ଆରୁ ବାଘୁଣୀର ଲଢ଼େଇ ଦେଖିଥିବେ। ନନ୍ଦନକାନନ ଚିଡ଼ିଆଖାନାରେ ବାଘ ଆରୁ ବାଘୁଣୀର ଲଢ଼େଇ ଦେଖିଥିବେ। ଯଦି ନି ଦେଖି, ଆପଣମାନଙ୍କୁ ମୁଇଁ ସଦ୍ୟ ଗୋଟେ ବାଘ ଆରୁ ବାଘୁଣୀର ଲଢ଼େଇ ଆଜି ମୁଇଁ ଦେଖାମି। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଇଭିଏମ୍ ତ୍ରୁଟି ଥିବାର ଦୀପାଲି ଦାସ ଆବେଦନ କରିଛନ୍, ଯେନ୍ଟା ସେ ନିଜେ 6 ଲକ୍ଷ ଟଙ୍କା ଡିପୋଜିଟ୍ ଦେଇଛନ୍ ଇଭିଏମ୍ ଯାଞ୍ଚ ହେବା। ଏତକ ବିଲ୍ ସେ ହାରନି ମାନି ଗଣତନ୍ତ୍ର ଜନାଦେଶକେ ସେ ଖଣ୍ଡନ କରିଛନ୍। ସେ ପ୍ରତିକ୍ରିୟା କାଣା ରଖିଛନ୍, ଆସୁନ୍ ମୁଇଁ ତାଙ୍କର ସେ ପ୍ରତିକ୍ରିୟାଟା ଆପଣମାନଙ୍କୁ ଦେଖାଉଛେ।
ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି? ଏଥିରେ ଖୁସି ନା ଖୁସି କ'ଣ? ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି। ମୋତେ ଧର କେତେଟା ବୁଥରେ ମୋତେ ଲାଗୁଥିଲା ଯେ ବୋଧେ ମୁଁ ବହୁତ ମେହନତ କରିଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଗ୍ରହଣ ମୋ ପାଇଁ ବେଶୀ ଥିଲା। ତ ମୁଁ ସେଇ ବୁଥମାନଙ୍କରୁ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହିଁବେ, ତାଙ୍କର ଅଧିକାର ଅଛି ଯେ ସବୁ ବୁଥରୁ 5% ସେମାନେ ରିଚେକିଂ, VVPAT rechecking ପାଇଁ ଦେଇପାରିବେ। ତା ପାଇଁ ସେମାନେ କିଛି ରାଶି ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ମୋର ଅଧିକାର। ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାର କହିଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ ଅଲରେଡ଼ି ଇଲେକ୍ସନ୍ କମିଶନ ତରଫରୁ ଲେଟର୍ ବି ଆସି ସାରିଲାଣି। ଆପଣ ଦେଖିଥିବେ, କାଲି ଏଏନ୍ଆଇରୁ ଗୋଟେ ପ୍ରେସ୍ ରିଲିଜ୍ ବି ଆସିଛି। ଝାରସୁଗୁଡ଼ା ଓଡ଼ିଶାରେ କେବଳ ଖାଲି ଗୋଟିଏ କନଷ୍ଟିଟ୍ୟୁଏନ୍ସିର ତାହା ଅଛି ଏବଂ ଆଗାମୀ ଦିନରେ ବି ମଧ୍ୟ ସେମାନେ ଆଉ ଗୋଟେ ଲେଟର୍ 19 ଜୁଲାଇ ପରେ ସେମାନେ ଡେଟ୍ ଦେବେ। ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି, ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବନି କହିକି।
ଦର୍ଶକ ବନ୍ଧୁ, ସେ କହୁଛନ୍ ଇଭିଏମ୍ ଯାଞ୍ଚ କରବାର ମୋର ଗଣତାନ୍ତ୍ରିକ ମୌଳିକ ଅଧିକାର ଅଛି, ମୁଇଁ ଅହଙ୍କାରରେ ଇଭିଏମ୍ ଯାଞ୍ଚର ଆବେଦନ ନେଇ କରେ। ଇ ମୋର ଯେନ୍ ଇଭିଏମ୍ ଯାଞ୍ଚ ତ୍ରୁଟିରେ ଝାରସୁଗୁଡ଼ାର କୌଣସି ଜନସାଧାରଣକେ ଅସୁବିଧା ହେବାର କି ନେଇ ପଡ଼େ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହେଉଛନ୍ ଟଙ୍କଧର ତ୍ରିପାଠୀ। ସେ କାଣା ପ୍ରତିକ୍ରିୟା ରଖିଛନ୍ ଦୀପାଲି ଦାସକେ ନେଇକରି, ଆମେ ତାଙ୍କର ଟୁନ୍ନୁ ପ୍ରତିକ୍ରିୟା ଶୁଣୁମା।
ଶାସନ ବ୍ୟବସ୍ଥାକୁ ଏବଂ ନିଜର ପରିବାରର ଜାଗିରଦାରୀ ଭାବନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ଗଣତନ୍ତ୍ରରେ ଜନାଦେଶକୁ ସମ୍ମାନ ଦେବାର ପ୍ରତ୍ୟେକ ନାଗରିକର ଏବଂ ପ୍ରତ୍ୟେକ ନିର୍ବାଚିତ ପରାଜିତ ପ୍ରାର୍ଥୀଙ୍କର ଦାୟିତ୍ୱ ଏବଂ ତାକୁ ସସମ୍ମାନେ ଗ୍ରହଣ କରିବା କଥା। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଶାସନ ଦାୟିତ୍ୱକୁ ନିଜର ପରିବାରର ଜାଗିରଦାରୀ ବୋଲି ଭାବନ୍ତି ଏବଂ ଜନାଦେଶକୁ ଗ୍ରହଣ କରନ୍ତି ନାହିଁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଜନାଦେଶକୁ ଗ୍ରହଣ କରିବା ଶିଖନ୍ତୁ। ଯେଉଁ ଏଠି ପାରିବାରିକ ରାଜନୀତିର ସମାପ୍ତ ହେଇସାରିଛି 1947 ମସିହା ଭାରତ ସ୍ୱାଧୀନ ହେବା ଦିନଠୁ। ସେ ମାନସିକତାରୁ ବାହାରି ଯାଆନ୍ତୁ ଯେ ଏଠି ତାଙ୍କର ପରିବାରର ଜାଗିରଦାରୀ ଅଛି, ଚାଲିବ। ସାମ୍ବିଧାନିକ ପ୍ରକ୍ରିୟା ଅଛି, ତାଙ୍କୁ 50 ରାଉଣ୍ଡ ଗଣେଇ କରୁନାହାନ୍ତି, ନହେଲେ ନିଜେ ଆଣିକି ଆସିକି ବି ଗଣି ପକାନ୍ତୁ।
ଟଙ୍କଧର ତ୍ରିପାଠୀ ସେ କହୁଛନ୍, ଯଦି ଯେ ଗଣତନ୍ତ୍ରକେ ଜନାଦେଶକେ ଯେ ଖଣ୍ଡନ କରସି, ନିଜର ପୈତୃକ ସମ୍ପତ୍ତି ଭାବି ନେଉଛେ ଗଣତନ୍ତ୍ରକେ, କିନ୍ତୁ ଦୁହି କର ଲଢ଼େଇ ଗୋଟେ ବାଘ ଆଉ ବାଘୁଣୀର ଆଜିର ଭିଡ଼ିଓର ଲଢ଼େଇ ଏ। ଇ ଯେନ୍ ବାଘ ବାଘୁଣୀ ଲଢ଼େଇ, କିଏ ହାରୁଛେ? ନା ବାଘ ହାରୁଛେ ନା ବାଘୁଣୀ ହାରୁଛେ। ଆବାର 29 ତାରିଖ ଇ ଲଢ଼େଇର ରିଜଲ୍ଟଟା ଆପଣମାନେ ପାଇଯିବେ। ବାଘ ଆକ୍ଚୁଆଲି ପ୍ରକୃତ ଲଢ଼େଇ କରବା କି ବାଘୁଣୀ ପ୍ରକୃତ ଲଢ଼େଇ କରବା। ଆପଣମାନେ 29 ତାରିଖରେ ଇ ବାଘ ବାଘୁଣୀର ହାର ଜିତ୍ ଲଢ଼େଇର ଫଳାଫଳ ପାଇଯିବେ। ଦର୍ଶକ ବନ୍ଧୁ, ଇଟା ଥିଲା ଗୋଟେ ବାଘ ବାଘୁଣୀର ଲଢ଼େଇ, ଦୀପାଲି ଦାସ ଆଉ ଟଙ୍କଧର ତ୍ରିପାଠୀର ଭିଡ଼ିଓ। ଇ ଭିଡ଼ିଓ ଥିନ୍ ଆପଣମାନେ ବହୁମତ ପ୍ରତିକ୍ରିୟା, ମତାମତ ଆଉ ଲେଖୁନ୍। ଯଦି ଇ ଭିଡ଼ିଓ ଆପଣଙ୍କୁ 100% ଯଦି ଭଲ ଲାଗିଛେ, ଆପଣମାନଙ୍କ ସାଙ୍ଗମାନଙ୍କ ପାଖେ ସେୟାର କରୁନ୍। ଯଦି ଆମର ଚ୍ୟାନେଲରେ ଆପଣମାନେ ଯଦି ନୂଆ ହେଇକି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଟେ କରବେ। ରଖୁଛେ, ଜୁହାର, ଜୟ କୋଶଲ।